କାଳିଆ ଯୋଜନାକୁ ନେଇ ବଡ଼ ଖବର ଆସିଲା। ଟଙ୍କା କେଉଁ ଚାଷୀ ପାଇବେ, କେଉଁ ଚାଷୀ ପାଇବେ ନାହିଁ, ତା ସହ ଚାଷୀ ଭାଇମାନେ ପାଇନାହାନ୍ତି, କ'ଣ କଲେ ସପ୍ତମ କିସ୍ତିର ଟଙ୍କା ପାଇବେ, ଆସନ୍ତୁ ଭିଡ଼ିଓରେ ଦେଖିବା। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନର ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଆପଣମାନେ ଜାଣିଥିବେ, ଅନେକ ଚାଷୀ ଭାଇମାନେ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ପାଇନାହାନ୍ତି, ଯାହାକି ନୂଆଖାଇ 2-3 ଦିନ ତଳେ ଲଞ୍ଚ କରାଯାଇଥିଲା। ତେବେ କ'ଣ ପାଇଁ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିପାରିଲା ନାହିଁ? ତେବେ ସେମାନେ କ'ଣ କଲେ ଟଙ୍କା ଆସିପାରିବ? ଏମିତି ଅନେକ ସାରା ପ୍ରଶ୍ନ ରହିଛି। ତେବେ ସରକାର ଏହା ଯୋଜନା କରିଥିଲେ ଯେ କାଳିଆ ଯୋଜନା ଟଙ୍କା 5000 ଆସିବ ନାହିଁ, ବରଂ 2000 ଆସିବ। ଏହା ସହିତ ଅନେକ ଚାଷୀ କାଳିଆ ଯୋଜନା ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇଛନ୍ତି ଏବଂ 800 କୋଟି ଟଙ୍କାର ବଜେଟ୍ ଠିକ୍ କରାଯାଇଛି। ଯେହେତୁ କାଳିଆ ଯୋଜନା ଟଙ୍କା ଏପର୍ଯ୍ୟନ୍ତ ଚାଷୀ ଭାଇମାନେ ପାଇନାହାନ୍ତି ଏବଂ 2 ଦିନ ତଳେ ତାଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯାଇଥିଲା, ଆପଣ ନିହାତି 4ରୁ 5 ଦିନ ଅପେକ୍ଷା କରନ୍ତୁ, ଏହି ଟଙ୍କା ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଯଦି ଆପଣ KYC ପୂର୍ଣ୍ଣ କରିନାହାନ୍ତି, ତା ପାଇଁ ଆପଣଙ୍କୁ କୌଣସି ଅସୁବିଧା ଆସିବ ନାହିଁ, କାରଣ ତାହା ଏକ ଟେକ୍ନିକାଲ ଇସ୍ୟୁ ଥିଲା ଯାହାକି ଗଣନା କରାଯାଏ ନାହିଁ। କିନ୍ତୁ ଚାଷୀମାନଙ୍କ ଯେଉଁ ଭେରିଫିକେସନ୍ ପ୍ରୋଗ୍ରେସ୍ ଲେଖାଯାଉଥିଲା, ଚାଷୀମାନଙ୍କର ସେମାନଙ୍କୁ କାଳିଆ ଟଙ୍କା ମିଳିବ ନାହିଁ। ଏହା ସହିତ ଯେଉଁମାନେ ରାସନ କାର୍ଡ଼ ସଂଯୋଗ କରିନଥିଲେ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିବ ନାହିଁ। ବାକି ଅନ୍ୟ ସଭିଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିବ। ଆପଣ 3ରୁ 5 ଦିନ ଅପେକ୍ଷା କରିନିଅନ୍ତୁ, ଏହି ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆସିପାରିବ। ଏହି ଟଙ୍କା ଆସିଲେ ଆପଣ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିପାରିବେ ଏବଂ ଏହା ବ୍ୟତୀତ ଆପଣଙ୍କ ମୋବାଇଲକୁ ସିଧାସଳଖ ଏହି ଟଙ୍କା ଆସିପାରିବ। ଯଦି ଆପଣଙ୍କ ନାମରେ ଏକାଧିକ ଆକାଉଣ୍ଟ ଅଛି, ତେବେ ଆପଣ ସବୁ ଆକାଉଣ୍ଟ ଚେକ୍ କରିପାରିବେ। ଯେଉଁ ଚାଷୀ ଭାଇମାନେ ଏହି ଟଙ୍କା ପାଇନାହାନ୍ତି, 3ରୁ 5 ଦିନ ଅପେକ୍ଷା କରିଦିଅନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିବ।